ସତ୍ୟବାଦୀ ଫନି କ୍ରିୟାନୁଷ୍ଠାନ କମିଟି ଓ ନବନିର୍ମାଣ କୃଷକ ସଂଗଠନ ତରଫରୁ ତହସିଲ ଆଗରେ ପ୍ରତିବାଦ କରାଯାଇଛି। ଗତ ଫନି ବାତ୍ୟାରେ ସତ୍ୟବାଦୀରେ କ୍ଷତିଗ୍ରସ୍ତ ଫନି ବିପନ୍ନମାନଙ୍କୁ ସହାୟତା ରାଶି ନ ମିଳିବାରୁ ଶୁକ୍ରବାର ଉଭୟ ସଂଗଠନର ଶତାଧିକ ପୁରୁଷ ଓ ମହିଳା ପୂର୍ବାହ୍ନରେ ସତ୍ୟବାଦୀ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ପ୍ରତିବାଦ ସଭାର ଆୟୋଜନ କରି ସରକାର ବିରୋଧୀ ନାନା ସ୍ଲୋଗାନମାନ ଦେବା ସହ ସତ୍ୟବାଦୀରେ ବିରୋଧୀ ଦଳକୁ କଡ଼ା ସମାଲୋଚନା କରାଯାଇଥିଲା। ଆଗକୁ ନିର୍ବାଚନ ଆସୁଥିବା ବେଳେ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତଉଛି, କିନ୍ତୁ ସତ୍ୟବାଦୀର କୌଣସି ମୌଳିକ ସମସ୍ୟା ଉପରେ ଜନସାଧାରଣଙ୍କ ସହ ରହୁନଥିବା ଯୋଗୁଁ ସରକାରୀ ଦଳ ଏଭଳି କାମ କରୁଛନ୍ତି ବୋଲି ଫନି କ୍ରିୟାନୁଷ୍ଠାନ କମିଟିର ଆବାହକ ଗୋବିନ୍ଦ ମହାପାତ୍ର କହିଥିଲେ। ଶୁକ୍ରବାର ତହସିଲଦାରଙ୍କ ଅନୁପସ୍ଥିତି ଯୋଗୁଁ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଆନ୍ଦୋଳନକାରୀଙ୍କ ସହ ସମାଲୋଚନା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନକୁ ଅପରାହ୍ନ 2:30ରେ ପ୍ରତ୍ୟାହାର କରିଥିଲେ।
ଗୋବିନ୍ଦ ମହାପାତ୍ର, ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଭାପତି ଏବଂ ଫଣି କ୍ରିୟାନୁଷ୍ଠାନ କମିଟିର ଆବାହକ। ଆଜିକି ଦୀର୍ଘ 3.5 ବର୍ଷ ଧରି ବିଗତ 2019 ମସିହା ମେ 3 ତାରିଖରେ ଆମର ଯେଉଁ ସାମୁଦ୍ରିକ ଫଣି ବାତ୍ୟାରେ ପୁରୀ ଜିଲ୍ଲାରେ ତଥା ସତ୍ୟବାଦୀ ତହସିଲି ସତ୍ୟବାଦୀ ଏରିଆରେ ଯେଉଁ ନାହିଁ ନଥିବା କ୍ଷତି, ଚାରି ଚାରି ଥର ଇନକ୍ୱାରି ହେଲା, ଲିଷ୍ଟ ବାହାରିଲା, ତିନି ତିନିଟା RI ଗଲେ ମାନେ ଇନକ୍ୱାରି କରିବା ପାଇଁ, ସେଥିରେ ଆମମାନଙ୍କର ନାଁ ବି ଆସିଲା। କିନ୍ତୁ ଦେଖାଗଲା କିଛି ଦିନ ପରେ ତାଙ୍କରି ଦଳୀୟ ଭିତରେ ଲୋକମାନଙ୍କୁ ଦିଆଗଲା, କିନ୍ତୁ ଯେଉଁମାନେ ତାଙ୍କ ଦଳରେ ନାହାନ୍ତି ସେମାନଙ୍କୁ ତାଙ୍କ ପଟେ ଦିଆଗଲା ନାହିଁ। ତେଣୁ ଆଜିକି 3.5 ବର୍ଷ ଧରି ପୁରୀଠାରୁ ସତ୍ୟବାଦୀ ପର୍ଯ୍ୟନ୍ତ, ତହସିଲି ବ୍ଲକ ପର୍ଯ୍ୟନ୍ତ ଯେତେ ଆନ୍ଦୋଳନ କଲେ ମଧ୍ୟ, ସତ୍ୟାଗ୍ରହ କଲେ ମଧ୍ୟ, ଆମରଣ ଅନଶନ କଲେ ମଧ୍ୟ କେହି ଶୁଣିବା ପାଇଁ ନାରାଜ ନୁହେଁ। ଆଉ ଗତ 3 ତାରିଖ, ଗତ 3/9/2022 ତାରିଖରେ ଆମେ ଏଇ ସଂଗଠନ ତରଫରୁ ଗୋଟେ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଡାକରା ଦେଇଥିଲୁ। ସେଦିନ ତହସିଲି ସାମ୍ନାରେ ସତ୍ୟବାଦୀ ପୋଲିସର ଯେଉଁ ଦମନ ଲୀଳା, ସତ୍ୟବାଦୀ ତହସିଲର ଯେଉଁ ଦମନ ଲୀଳା, ତାର ପ୍ରତିବାଦ ଆଜି ଆମେ ଗୋଟେ ପ୍ରତିବାଦ ସଭା କରୁଛୁ ଏବଂ ସରକାରଙ୍କୁ ପ୍ରଶାସନକୁ ଚେତେଇ ଦେଇ ଯାଉଛୁ। ଏବଂ ଆଜି ମଧ୍ୟ ଯଦି ପ୍ରକୃତରେ ନବୀନ ସରକାର ତୁମେ ଯଦି ପ୍ରକୃତରେ ବିଜୁ ପଟ୍ଟନାୟକ ସନ୍ତାନ ହେଇଥିବ, ବିଜୁ ପଟ୍ଟନାୟକ ପୁଅ ହେଇଥିବ ଏବଂ ସ୍ୱଚ୍ଛ ଶାସନ ଦେଉଥିବ, ଏ ଯେଉଁ 5T ସରକାର ଯେଉଁ ପ୍ରହସନ କରି ଲୋକମାନଙ୍କୁ ଯେଉଁ ଭୁଆଁ ବୁଲାଉଛ, ଲୋକଙ୍କର କିଛି ଉପକାର ହେଇନି। ଟଙ୍କିକିଆ ଚାଉଳ, 5 ଟଙ୍କିଆ ଭାତ ଡାଲମା ଲୋକଙ୍କୁ ଗୁଡ଼େ ଅମଣିଷ କରିଦେଇଛି, ଲୋକଙ୍କୁ ଶ୍ରମକାତର କରିଦେଇଛି, ଲୋକଙ୍କୁ ମାଗଣା ଖିଆ କରିଦେଇଛି। ତେଣୁ ଆଜି ଆମେ ସୂଚେଇ ଦେବାକୁ ଚାହୁଁଛୁ, ଗତ 3 ତାରିଖରେ ପୋଲିସର ଯେଉଁ ଦମନ ଲୀଳା, ସେ ଦମନ ଲୀଳା କାହିଁକି ହେଇଛି ତାର CBI ତଦନ୍ତ କରାଯାଉ। ଏବଂ ଯେଉଁ ଆମ ସତ୍ୟବାଦୀ ତହସିଲରୁ 15 କୋଟି 50 ଲକ୍ଷ ଫେରିଯାଇଛି। ଯଦି 95 ଲକ୍ଷ ଦିଆଯାଏ ତାହେଲେ 1800 ଲୋକ ପାଇବେ, ଯେଉଁ ଲୋକ ପାଆନ୍ତୁ 1800 ଲୋକ ଏଇଠୁ ପାଇବେ। କିନ୍ତୁ ଦଳମତ ନିର୍ବିଶେଷରେ ଏବଂ ସତ୍ୟବାଦୀରେ ଗୋଟେ ଦୁର୍ବଳତା ହେଉଛି, ସତ୍ୟବାଦୀରେ ବିରୋଧ।
ମୋ ନାଁ ଭରତ ଚନ୍ଦ୍ର ସ୍ୱାଇଁ। ମୁଁ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କମିଟି ସଭ୍ୟ। ଆଜିର କାର୍ଯ୍ୟକ୍ରମ ହେଉଛି ଏ ଯେଉଁ ତହସିଲ ଅଫିସ ଘେରାଉ ହେଇଛି, ବାରମ୍ବାର ଘେରାଉ ହେଲାଣି, ପ୍ରାୟ 13-14 ଥର ହେଲାଣି। ଏ ତହସିଲଦାର ଯେପର୍ଯ୍ୟନ୍ତ ଖାଲି ବଦଳି ହେଇ ଚାଲିଛନ୍ତି, ସାଧାରଣ ଲୋକଟା ଘର ଏଠି ପାଉନି। 3.5 ବର୍ଷ ଫନି ହେଇଗଲାଣି କିନ୍ତୁ ଘର ପାଉନି। ଯଦି ଏଠି ତହସିଲଦାର ରହିଲା ପରେ ସେଠି ବଦଳି କରାହେଉଛି, ତାହେଲେ ସିଏ ଯେଉଁଠିକି ଯିବ ସେଠି ମଧ୍ୟ ବଦଳି ମାନେ ଚୋରି କରିବ। ତେଣୁ ଏମାନଙ୍କୁ ଚାକିରିରୁ ବଦଳି ନ କରିକି ଆମେ ଚାହୁଁଛୁ ତାଙ୍କୁ ବହିଷ୍କାର କରାଯାଉ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦିଆଯାଉ। ଯଦି ସାଧାରଣ ଲୋକଟାକୁ ନ୍ୟାୟ ଦିଆ ନଯାଏ, ତାଙ୍କୁ ଘର ଦିଆ ନଯାଏ, ଏମିତି ପଲିଥିନ୍ ତଳେ ରହିଥିବ, ତାହେଲେ ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ଚାଷୀ ଆସି ଏଠି ଆନ୍ଦୋଳନ କରିବେ ଏବଂ ଏଠୁ ତହସିଲ ଅଫିସ ଟୋଟାଲ ତାଲା ପକାଇକି ବନ୍ଦ କରି ରଖିବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆଉ ଏଠି ଆମର ଏ ତହସିଲଦାର ଦରକାର ନାହିଁ କି ତହସିଲ ଅଫିସ ଦରକାର ନାହିଁ କି ତହସିଲ କର୍ମକର୍ତ୍ତା କେହି ବି ଜଣେ ଦରକାର ନାହିଁ। ସେଇ
ମୋ ନାଁ ଶରତ ପ୍ରଧାନ, ଅଳଗୁମ ବାଟୁଳିପଡ଼ା। ମୁଁ ଫନି ପାଇଁ ଆମେ ଆସିକିରି 4 ବର୍ଷ ହେଲା ଏଠି ରେଗୁଲାର ଲାଗିଲାଣୁ, ତେଣୁକରି ଫନି ବି ହେଇନି। ମନୋଜ କୁମାର ଯାଇଥିଲେ, ସେ ବି କହିଲେ ଯେ ଦେଖିକି ଆସିଲେ ନା ପାଇବା ଉପଯୁକ୍ତ, ସେ ବି ଦେଲେନି। ତେଣୁକରି ଏ ବାବଦରେ ଆମର ଆନ୍ଦୋଳନ ଜୋରଦାର ଚାଲିବ। ଏଠି ଆମେ ଆସିବା ପରେ ଏଠି ତହସିଲଦାର ଲୁଚୁଛନ୍ତି, ଦେଖା ଦେଉନାହାନ୍ତି, କହନ୍ତି ଆମେ କ'ଣ କରିବୁ। ଆମେ କଲେକ୍ଟର ଅଫିସ ICI ତାଙ୍କ ସେଠି ଯାଇଥିଲୁ, ତାଙ୍କ ସିଏ ବି କହିଲେ, ଏଠିକି ଆସିଥିଲେ, ଉପସ୍ଥିତ କରିଥିଲେ, କହିଲେ ଆମେ ତୁମକୁ ଦେଇଦେବୁ, ଦେବା ବିଲା କହି ଆଜି ପର୍ଯ୍ୟନ୍ତ ମିଳିଲାନି। ତେଣୁକରି ମୁଁ କୃଷି ନେତା କହୁଛି, ଆମେ 24 ପଞ୍ଚାୟତରେ ମୁଁ ଅଛି। ମୁଁ ଏବେ ବି ସବୁ ଘୋଷଣା କରିକିରି କହୁଛି, ଆଗାମୀ ପାଇଁ ମୁଁ ତିଆର କରିବି ଯେ ଏଠି ସବୁ ରାସ୍ତାଘାଟ ବନ୍ଦ କରିବି, ତହସିଲ ଲଗେଇବି ତାଲା, ପୁଲିସ ପାଇଁ ତାଲା ଲଗାଇବି, ଏଠି ତାଲା ଲଗେଇବି, ବିଡ଼ିଓଙ୍କ ପାଇଁ ତାଲା ଲଗାଇବି। ଏଠି କେହି ରହିବେନି। କାହିଁ ରହିବେ? ଆମର କ'ଣ କିଏ କରୁଥିଲା? ତେଣୁକରି ନ୍ୟାୟ ମିଳିନି, ତେଣୁକରି ଏଇଟାକୁ ଆମେ ବନ୍ଦ କରାଯିବ। ଏଇଟା କହି ମୁଁ ଏଇଟାକୁ ଇଏ କରୁଛି।
ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।